ପୁରୀର ଏମାର ମଠରୁ ମିଳିଛି 45 ଖଣ୍ଡ ରୂପା ଇଟା। ମହନ୍ତଙ୍କ ମୁଖ୍ୟ ଗାଦି ପଛପଟେ ଖୋଳା ଚାଲିଥିବା ବେଳେ ପ୍ରଥମେ 8ଟି ରୂପା ଇଟା ବାହାରିଥିଲା, ଆଉ ପରେ ଆଉ 37 ଖଣ୍ଡ ଇଟା ବାହାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। ଏମାର ମଠରେ ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ମଠର ସମ୍ପତ୍ତି ନେଇ ଯାଞ୍ଚ ଚାଲିଥିବା ବେଳେ ଏମିତି ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ ଯାଞ୍ଚ ହୋଇଥିଲା, ସେଥିରେ 45 ଖଣ୍ଡ ରୂପା ଇଟା ଥିବାର ହିସାବ ଥିଲା। ସେ ରୂପା ଇଟା ଏବେ ବାହାରିଥିବା କୁହାଯାଉଛି। ଏମାର ମଠରୁ ମିଳିଥିବା ପ୍ରତ୍ୟେକ ରୂପା ଇଟାର ଓଜନ 30 କେଜି ହେବ। ତେବେ ମେଟାଲ ଡିଟେକ୍ଟର ଜରିଆରେ ଅଧିକ ଯାଞ୍ଚ କରାଗଲେ ଆହୁରି ସମ୍ପତ୍ତି ଠାବ ହେବ ବୋଲି କହିଛନ୍ତି ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ। ସେପଟେ ଆହୁରି 2ଟି ରୂପା ଇଟା ବାହାରିଥିବାର ମଧ୍ୟ ସୂଚନା ଆସୁଛି। ତାଲିକାଠାରୁ ଅଧିକ ରୂପା ଇଟା ବାହାରୁଥିବାରୁ ଏମାର ମଠରେ ଆହୁରି ସମ୍ପତ୍ତି ଥିବା ନେଇ ସସ୍ପେନ୍ସ ଜାରି ରହିଛି। 2011 ମସିହାରେ ତାଲିକା ବାଦ ଯେଉଁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା, ସେ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ମଠର ମହନ୍ତ। ଗତକାଲି ଯାଞ୍ଚ ସମୟରେ ଏମାର ମଠରୁ ରୂପା ଗଛ ମଧ୍ୟ ମିଳିଥିଲା। ମାପ ଓଜନ ଯନ୍ତ୍ର ଆଣି ଏସବୁର ଓଜନ କରାଯାଉଛି। ମୋଟ ଉପରେ କେତେ ସମ୍ପତ୍ତି ଏମାର ମଠରୁ ଜବତ ହେଉଛି ତାହା ସ୍ପଷ୍ଟ କରାଯିବ ବୋଲି କହିଛି ପ୍ରଶାସନ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଠର ଭିତରେ ଚାଲିଛି, ମାଜିଷ୍ଟ୍ରେଟଙ୍କ ଅନୁମତିରେ ସମସ୍ତେ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଚାଲିଛି। ପୋଲିସ ବାହିନୀ ଅଛନ୍ତି, ଟ୍ରଷ୍ଟିମାନେ ଅଛନ୍ତି। ବର୍ତ୍ତମାନ କୌଣସି ପ୍ରକାର କଥା ମୋତେ କହିବାକୁ ମୋତେ ମାଜିଷ୍ଟ୍ରେଟକୁ ଅନୁମତି ଆଣିଛି।
ଏବଂ କେତେଟା ଇଟା ବାହାରିଛି ପ୍ରାଥମିକ ପର୍ଯ୍ୟାୟ କେତେଟା?
ମୁଁ ସେ ବିଷୟରେ ମଧ୍ୟ କହିପାରିବିନି। ସମୟ ଅନୁସାରେ ଆପଣମାନେ ସମସ୍ତେ ଜାଣିବେ। ଆଉ ମାତ୍ର ଅଧଘଣ୍ଟାରୁ ଗୋଟିଏ ଘଣ୍ଟା ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଜାଣିବେ।
ସେ କୋଉ କୋଠରୀ କଣ ଟିକେ ଡିଟେଲ୍ସ କୁହନ୍ତୁ।
ମୁଁ ନାଇଁ କି କୌଣସି କଥା କହିପାରିବିନି ଆଜ୍ଞା। ଆପଣ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ମୁଁ ନିଜେ ବି ଦେବି, କେତେ ବାହାରିଛି, କେଉଁ କୋଠରୁ ବାହାରିଛି, କ'ଣ ବାହାରିଛି। କିନ୍ତୁ ଯେହେତୁ ମୋର ଠାକୁରଙ୍କ କାମ, ମୁଁ ଅଧଘଣ୍ଟା ପାଇଁ ମୁଁ ମାଜିଷ୍ଟ୍ରେଟ
ଠିକ ଅଛି, କିନ୍ତୁ ବାହାରିଛି, ବାହାରିଛି, ବାହାରିଛି।
ନାଇଁ, ବାହାରିଛି ତ।
ମାଛ ମୁଁ କିଛି କହିପାରିବିନି। ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି, ଆପଣମାନେ ଜାଣିପାରିବେ। ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ ଯେ ଆପଣଙ୍କୁ ସମୟ ଦିଅନ୍ତୁ।
ନାଇଁ, ଆମର ଯୋଉ ସେଇ ସମୟରେ 522 ଖଣ୍ଡ ଯୋଉ ରୂପା ଇଟା ବାହାରିଥିଲା, ସେ ସେଇ 47 ଖଣ୍ଡ ରୂପା ଇଟା ତ।
ମତେ ମୁଁ କହିବି ଭାଇଟା ପରା, ମୋ ଭାଇଟା ପରା, ମୁଁ ଠାକୁରଙ୍କ ପାଖକୁ ଯାଉଛି, ଟିକେ ମୋର ଠାକୁରଙ୍କ କାମ ସାରି ଦେଇକି ହଁ କହିବି, କହିବି, କହିବି।
ନାଇଁ, ଠାକୁରଙ୍କୁ ଶପଥ କରି କୁହନ୍ତୁ, ଇଏ ହଉଛି ଠାକୁରଙ୍କ ସମ୍ପତ୍ତି, ଆପଣ ମାନେ ସତ କହିବା ଦରକାର ଯେ କଣ ଆକ୍ଚୁଆଲି ଏ ପର୍ଯ୍ୟନ୍ତ କଣ ହେଇଛି, ଏ ପର୍ଯ୍ୟନ୍ତ କଣ ହେଇଛି କହିଦିଅନ୍ତୁ, ଏ ପର୍ଯ୍ୟନ୍ତ କଣ ହେଇଛି କହିଦିଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସତ୍ୟ ଘଣ୍ଟାଟା ଭିତରେ ଆପଣ ପଦାର୍ପଣ କରିବ।
ନାଇଁ, ଏ ପର୍ଯ୍ୟନ୍ତ କଣ ହେଇଛି ଦିନ ସକାଳୁ ଦିନ।
ଆସିଲାଣି ନାଇଁ, ମାଜିଷ୍ଟ୍ରେଟଙ୍କର କଥା ଅନୁସାରେ କୌଣସି କଥାକୁ ଆମେମାନେ ନ କହିବା ପାଇଁ ଏ ପର୍ଯ୍ୟନ୍ତ ନାଇଁ, ଆମକୁ ଅଥରିଟି ଅଛନ୍ତି, ମାଜିଷ୍ଟ୍ରେଟ ଅଛନ୍ତି ଆଜ୍ଞା। ଆପଣଙ୍କୁ ଦୟାକରି ସେ ମାଜିଷ୍ଟ୍ରେଟ ଯେହେତୁ ଅଛନ୍ତି ପୋଲିସ ବାହିନୀରେ, କୌଣସି କଥାକୁ ଲିକେଜ କରାଯାଉନି।
ନାଇଁ, ମୋ କହିବା କଥା ମହନ୍ତ ମହାରାଜ,
ଆସିଲା ପରେ ଏଗୁଡ଼ାକ କରାଯିବ
ଏ ପର୍ଯ୍ୟନ୍ତ କଣ କଣ ପ୍ରକ୍ରିୟା ଚାଲିଛି?
ଆଜ୍ଞା।
ଆଜ୍ଞା, କଣ ହେଲା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ 8ଟି ଇଟା ବାହାରିଥିଲା, ତାପରେ 45ଟି ଇଟା କୁହାଯାଉଛି, ବର୍ତ୍ତମାନ ସମୟରେ 47 ବୋଲି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି କିଛି ମାତ୍ରାରେ। ତ ଏମାର ମଠ ଭିତରେ ଯେଉଁ ଖୋଳା ଚାଲିଛି, କେତେ ସମ୍ପତ୍ତି ଆସିଲାଣି ଏବଂ 2011 ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି 45ରୁ ଅଧିକ ରୂପା ଇଟା ଜବତ କରାଗଲାଣି, ପ୍ରଶାସନ କ'ଣ କରୁଛି ଏବଂ କ'ଣ ସାମ୍ନାକୁ ସତ ଆସୁଛି ଏବେ?
ସଂଗ୍ରାମ, ଦେଖନ୍ତୁ, 2011 ମସିହାରେ ଯେତେବେଳେ 522 ଖଣ୍ଡ ରୂପା ଇଟା ଥିଲା, ସେହି ସମୟରେ ଏମାର ମଠ ସାରା ବିଶ୍ୱର ଗୋଟେ ଚର୍ଚ୍ଚା ପରିସରକୁ ଆସିଥିଲା। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରଷ୍ଟି ତାର ପରିଚାଳନା ଭାର ନେବାକୁ ଚାହିଁଥିଲା, ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ଏଭଳି ଭାବରେ ତଥ୍ୟ ଆସୁଛି ପୁଣି। ଏବଂ ସିଧାସଳଖ ସଂଗ୍ରାମ, ମୁଁ ମୋ ସହିତ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଅଛନ୍ତି, ଯିଏକି ଆଜି ଯେତେବେଳେ ଇନଭେଣ୍ଟରୀ ଚାଲିଥିଲା ସେ ସମୟରେ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଆମେ ସିଧାସଳଖ ଭାବେ ତାଙ୍କରି ପାଖରୁ ଶୁଣିବା। ମହାରାଜ, ଆଜି ଆପଣ ଉପସ୍ଥିତ ଥିଲେ, କେତେ ଖଣ୍ଡ ରୂପା ଇଟା ବାହାରିଛି, ଆଉ କ'ଣ କ'ଣ ବାହାରିଛି, କେତେ ନମ୍ବର କୋଠରୀରୁ ବାହାରିଛି? ଯେହେତୁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଅପେକ୍ଷା କରିଛନ୍ତି, ଏମାର ମଠରୁ ଆଜି କ'ଣ କ'ଣ ବାହାରିଲା?
ଏକଥା ବର୍ତ୍ତମାନ ଆଜି ସକାଳୁ ଯେଉଁ ଇନଭେଣ୍ଟ୍ରି ହେଉଥିଲା, କାଲି ମଧ୍ୟ ଇନଭେଣ୍ଟ୍ରି ହେଇଥିଲା। ତେଣୁ ଆଜି ହିଁ ଇଟା ହିଁ ବାହାରିଛି। ମହନ୍ତ ଯେଉଁ ତାଙ୍କର ସ୍ଥାନ ଦେଖେଇଲେ, ଯେଉଁ ଜାଗାରେ ମାଟିରେ ପୋତା ହେଇଥିଲା, ତେଣୁ ସେଇ ଜାଗାରୁ କିଛି ଇଟା ଆଜି ବାହାରିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆସିବା ପର୍ଯ୍ୟନ୍ତ ତାର ଗଣତି ହେଇସାରିନଥିଲା ଏବଂ ଗଣତି ହେଉଥିଲା ଏବଂ ଓଜନ ହେଉଥିଲା। ତାର ଆଉ କିଛି ସମୟ ପରେ ଟ୍ରଷ୍ଟ ତରଫରୁ ସମ୍ପୂର୍ଣ୍ଣ ବିବରଣୀ ନିଶ୍ଚିତ ପ୍ରଦାନ କରାଯିବ।
ମହାରାଜ, କହିବାକୁ ଚାହିଁବି ଗୋଟେ ଇଟାର ଓଜନ କେତେ ରହିବ ଏବଂ କେତେ ଖଣ୍ଡ ଇଟା ବର୍ତ୍ତମାନ ଓଜନ ସରିଲାଣି?
ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରତି ଇଟାର ଓଜନ 30 କେଜିରୁ ଅଧିକ ରହିଛି। ତେଣୁ ଏ ଧୀରେ ଧୀରେ ଗଣତି ଚାଲିଛି। ସବୁଗୁଡ଼ା ଗୋଟିଏ ଓଜନରେ ନୁହେଁ, ଡିଫରେନ୍ସ ଧରୁଛି। ତେଣୁ ଆଉ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଶା କରାଯାଉଛି ମହନ୍ତ ଜାଣିକି ସେଟା ରଖିଥିଲେ ନା ସିଏ ଗୋଟେ ଗୁପ୍ତ ଧନ ବୋଲି କହିପାରିବା?
ନାଇଁ, ଗୁପ୍ତଧନ ନୁହେଁ, କାହିଁକିନା ସେ 2010 ମସିହାରେ ଏଣ୍ଡାମେଣ୍ଟ ତାକୁ ଇନଭେଣ୍ଟ୍ରି କରିଥିଲା ଏବଂ ଲିଷ୍ଟ ମଧ୍ୟ ଏଣ୍ଡାମେଣ୍ଟ ଅଫିସରେ ରହିଥିଲା ଏବଂ ସେ ଲିଷ୍ଟ ଆଣି ବର୍ତ୍ତମାନ ତା ସାଙ୍ଗେ ତ ମେଳ କରାଯାଉଛି ଏବଂ ସେ ନମ୍ବର ଅନୁସାରେ ଏ ଓଜନ ଅନୁସାରେ ପ୍ରାୟତଃ ମେଳ ଖାଉଛି। ତେଣୁ ନିଶ୍ଚିତ
କାହିଁକି ତାକୁ ମାଟି ତଳେ ପୋତା ଯାଇଥିଲା କାହିଁକି?
ମହନ୍ତ ତାଙ୍କର ସୁରକ୍ଷା ଦୃଷ୍ଟିରୁ କରିପାରିଥାନ୍ତି, କିନ୍ତୁ ବାହାରେ ରହିବାଟା ନିରାପଦ ନୁହେଁ ବୋଲି ଭାବୁଥିବେ। ତେଣୁ ତାଙ୍କର ସେ ବ୍ୟକ୍ତିଗତ ପ୍ରଶ୍ନ ସେଟା।
ରୂପା ଇଟା ସହିତ ଆଉ କ'ଣ କ'ଣ ସ୍ୱର୍ଣ୍ଣ ଅଳଙ୍କାର ବାହାରିଛି?
ସ୍ୱର୍ଣ୍ଣ ଅଳଙ୍କାର ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। କିଛି ରୂପାର ଅଳଙ୍କାର କାଲି ବାହାରିଥିଲା ଠାକୁରଙ୍କର କିଛି, ତେଣୁ ସେ ମଧ୍ୟ ବି ପ୍ରିଜର୍ଭ ହୋଇ ରଖାଯାଇଛି ଏବଂ ସବୁଗୁଡ଼ିକ ମଧ୍ୟ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ସ୍ଥାନାନ୍ତର କରାଯିବ।
ଆପଣ ଆଶା କରୁଛନ୍ତି ଆହୁରି କିଛି ବାହାରିବ, ଯେହେତୁ ଏମାର ମଠ ଗୋଟେ ଚର୍ଚ୍ଚାର ମଠ ରହିଛି ଏବଂ ଧନୀଶାଳୀ ମଠ ବୋଲି କୁହାଯାଉଥିଲା, ଏବଂ ଆହୁରି କିଛି ତାକୁ ଯାଞ୍ଚ କରାଗଲେ ମିଳିପାରିବ କି?
ସେ କଥା ପରବର୍ତ୍ତୀ ସମୟରେ ସମୟ କହିବ, କିନ୍ତୁ ବର୍ତ୍ତମାନ ଆମେ ଯେତିକି ଦେଖୁଛୁ, ତେଣୁ ଇନଭେଣ୍ଟ୍ରି ଯେତିକି 2010 ମସିହାରେ ହେଇଥିଲା ତା ସେଇ ଅନୁସାରେ ବର୍ତ୍ତମାନ ଲିଷ୍ଟ ଦେଖାଯାଉଛି ଏବଂ ତା ସେ ଲିଷ୍ଟ ବର୍ତ୍ତମାନ ଲିଷ୍ଟ ତୁଳନା କରାଯିବ। ତେଣୁ କେତେ କମ୍ ରହୁଛି, କେତେ ଅଧିକା କ'ଣ ବାହାରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଇନଭେଣ୍ଟ୍ରି ସରିଲା ପରେ ଜଣାପଡ଼ିବ।
ଓକେ,
ଆପଣ ପ୍ରତ୍ନତତ୍ତ୍ୱ ବିଭାଗ ଗୋଟେ ଦାବି କରିବେ କି ତାହେଲେ ଗୋଟେ ଯାଞ୍ଚ କରାଯାଉ ବୋଲି?
ନିଶ୍ଚିତ ଭାବରେ ପ୍ରଶାସନ ଏଥିରେ ସଜାଗ ରହିବା ଦରକାର ଏବଂ ଆଉ କ'ଣ ଯଦି କେଉଁ କେଉଁ ଜାଗାରେ ରହିଛି ତାହେଲେ ମଧ୍ୟ ମେଟାଲ ଡିଟେକ୍ଟର ନେଇ ତାକୁ ମଧ୍ୟ ବି ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ନିହାତି ପକ୍ଷେ ସଂଗ୍ରାମ, ଆମେ ରାଧାବଲ୍ଲଭ ମଠ ମହନ୍ତଙ୍କ ଠାରୁ ଯାହା ଏକ୍ସକ୍ଲୁସିଭ୍ କଥା ଯାହା ଶୁଣୁଥିଲେ, ଯେଭଳି ଭାବରେ ଆଜି କେତେ ଖଣ୍ଡ ରୂପା ଇଟା ବାହାରିଛି, ଆଉ କ'ଣ କ'ଣ ରହିଛି, ଏବଂ ଯାହାକି ନିହାତି ପକ୍ଷେ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।